ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି 7ଟି ପ୍ରଶ୍ନ ଏବଂ ତାହାର ଉତ୍ତର। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ସେ କିଏ ଯାହା ଦେହରେ ବହୁତ ସାରା କଣା ଅଛି କିନ୍ତୁ ସେ ପାଣିକୁ ଅଟକାଇ ପାରେ? ସେ କିଏ ଯାହା ଦେହରେ ବହୁତ ସାରା ପାଣି ଅଛି କିନ୍ତୁ ସେ ପାଣିକୁ ଅଟକାଇ ପାରେ? ଏହାର ଉତ୍ତର ହେଉଛି ସ୍ପଞ୍ଜ। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଫଳ ଯିଏ କଞ୍ଚା ବେଳେ ମିଠା ଆଉ ପାଚିଗଲେ ଖଟା ଲାଗିଥାଏ? ସେ କେଉଁ ଫଳ ଯିଏ କଞ୍ଚା ବେଳେ ମିଠା ଆଉ ପାଚିଗଲେ ଖଟା ଲାଗିଥାଏ? ଏହାର ଉତ୍ତର ହେଉଛି ଅନାରନାସ। ତେବେ ପରବର୍ତ୍ତୀ ପ୍ରଶ୍ନ, ଶରୀରର ଏମିତି କେଉଁ ଅଙ୍ଗ ଯେଉଁଥିରେ ହାଡ଼ ନାହିଁ? ଶରୀରର ଏମିତି କେଉଁ ଅଙ୍ଗ ଯେଉଁଥିରେ ହାଡ଼ ନାହିଁ? ଏହାର ଉତ୍ତର ହେଉଛି ଜିଭ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ କ୍ଷେତ୍ରୀ କାହିଁକି ପ୍ରସିଦ୍ଧ? ଭାରତରେ କ୍ଷେତ୍ରୀ କାହିଁକି ପ୍ରସିଦ୍ଧ? ଏହାର ଉତ୍ତର ହେଉଛି ତମ୍ବା ଯୋଗୁଁ ପ୍ରସିଦ୍ଧ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଣୀଗଞ୍ଜରେ କ'ଣ ମିଳେ? ଭାରତରେ ରାଣୀଗଞ୍ଜରେ କ'ଣ ମିଳେ? ଏହାର ଉତ୍ତର ହେଉଛି କୋଇଲା ମିଳେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଇଥାଏ? ଟ୍ରେନ୍ର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଇଥାଏ? ଏହାର ଉତ୍ତର ହେଉଛି କାରଣ ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ଜାଣିପାରିବ ଯେ ଟ୍ରେନ୍ର ସବୁ ବଗି ଷ୍ଟେସନ ଅତିକ୍ରମ କରିଲା ବୋଲି, ସେଥିପାଇଁ ଟ୍ରେନ୍ର ଶେଷ ଡବାରେ ଏକ୍ସ ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, କ୍ୱେଶ୍ଚନ୍ ଗୁଡ଼ିକ ଆପଣଙ୍କୁ ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ କ୍ୱେଶ୍ଚନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ।